ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। 1025 ସ୍କୁଲର ରୂପାନ୍ତର ପର୍ବ ଶୁଭାରମ୍ଭ। ପ୍ରଥମ ଦିନରେ ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ସ୍କୁଲ ରୂପାନ୍ତର ପର୍ବ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ପାଞ୍ଚଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବର ପ୍ରଥମ ଦିନରେ ଗତକାଲି ସୁନ୍ଦରଗଡ଼, କଟକ, ନବରଙ୍ଗପୁର, କନ୍ଧମାଳ, ବାଲେଶ୍ୱର ଆଦି ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକାର୍ପିତ କରିଛନ୍ତି। ପୂର୍ବରୁ ଗତ ଅଗଷ୍ଟରେ ହିଞ୍ଜିଳିର 50ଟି ରୂପାନ୍ତରିତ ସ୍କୁଲର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏଥିରେ ସୁନ୍ଦରଗଡ଼ର 67ଟି, କଟକର 30ଟି, ବାଲେଶ୍ୱର 23ଟି, ନବରଙ୍ଗପୁରର 22ଟି ଓ କନ୍ଧମାଳର 10ଟି ସ୍କୁଲ ରହିଛି। ପରବର୍ତ୍ତୀଟି ହେଲା, ବଢ଼ି ଚାଲିଛି ସୁନା ଦର, 9 ମାସରେ ସବୁଠୁ ମହଙ୍ଗା। ଭାରତରେ ଗତ କିଛି ସପ୍ତାହ ଧରି ସୁନା ଦର ବଢ଼ି ଚାଲିଛି। ଗତକାଲି ସୁନା ଦର ଗତ 9 ମାସରେ ସର୍ବୋଚ୍ଚ ସ୍ତର 10 ଗ୍ରାମ ପିଛା 49,300 ଟଙ୍କା ଛୁଇଁଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଓ ଆଗକୁ ବିବାହ ଋତୁ ଥିବାରୁ ଦର ବଢୁଥିବା ବଜାର ବିଶେଷଜ୍ଞମାନେ କହୁଛନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 0.87% ବୃଦ୍ଧି ପାଇ 49,277 ଟଙ୍କାରେ ପହଞ୍ଚିଛି। ରୂପା ଦରରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହା କିଲୋଗ୍ରାମ ପିଛା 1.1% ବୃଦ୍ଧି ପାଇ 66,605 ଟଙ୍କାରେ ପହଞ୍ଚିଛି। ସେହିପରି ସ୍ପଟ ବଜାରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 49,351 ଟଙ୍କା ଓ 22 କ୍ୟାରେଟ ସୁନା 49,153 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 308 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 169। ରାଜ୍ୟରେ ଗତକାଲି 308 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 169 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,33,652ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 22 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଯାଜପୁର 9, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସମ୍ବଲପୁର 8 ଲେଖାଏଁ, ଜଗତସିଂହପୁର 7, ନୟାଗଡ଼ 6, ପୁରୀ 5, ସୁନ୍ଦରଗଡ଼ 4, ବାଲେଶ୍ୱର, ଗଞ୍ଜାମ, ମୟୂରଭଞ୍ଜରୁ 3 ଲେଖାଏଁ, ଗଜପତି, କଳାହାଣ୍ଡି, ରାୟଗଡ଼ାରୁ 2 ଲେଖାଏଁ, ଅନୁଗୁଳ, ଭଦ୍ରକ, ଦେବଗଡ଼, କନ୍ଧମାଳ, ନୂଆପଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 42 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ହଠାତ୍ ବଢ଼ିଗଲା କରୋନା ସଂକ୍ରମଣ, ମଲ୍ ଓ ଘର ସିଲ୍ କଲା ବେଜିଂ। ପୁଣି ଚିନ୍ତା ବଢ଼ାଇଲାଣି କରୋନା ଭୂତାଣୁ। ଭାରତରେ ଏବେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବାବେଳେ ବେଜିଂରେ କରୋନା ସଂକ୍ରମଣ ବଢ଼ୁଥିବା ଜଣାପଡ଼ିଛି। ହଠାତ୍ ସଂକ୍ରମଣ ବଢ଼ିବାରୁ ଏବେ ବେଜିଂରେ ମଲ୍ ସିଲ୍ କରାଯିବା ସହ କିଛି ଅଞ୍ଚଳକୁ ଲକଡାଉନ କରାଯାଇଛି। ଲକଡାଉନ, କରୋନା ପରୀକ୍ଷଣ ଏବଂ ଯାତାୟାତ ଉପରେ ପ୍ରତିବନ୍ଧକ ମାଧ୍ୟମରେ ଚୀନ କରୋନା ଭାଇରସର ବ୍ୟାପକ ବିସ୍ତାରକୁ ରୋକିଥିଲା। କିନ୍ତୁ ଗତ ଏକ ମାସ ହେଲାଣି ସଂକ୍ରମଣ ବଢ଼ୁଥିବାରୁ ଏବେ ହାଇ ଆଲର୍ଟରେ ରହିଛି ବେଜିଂ। ବେଜିଂର କେନ୍ଦ୍ରୀୟ ଜିଲ୍ଲା ଚାୱାଙ୍ଗ ଏବଂ ହାଡିଆନରେ 6 ଜଣ ସଂକ୍ରମିତ ହେବା ପରେ ଏବେ ଏହି ଅଞ୍ଚଳରେ କଡ଼ା କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀଟି ହେଲା, ଯୁବକଙ୍କୁ ଅପହରଣ କରି ନିସ୍ତୁକ ମାଡ଼, ନିର୍ଦ୍ଧୁମ ପିଟୁଥିବାର ଭିଡିଓ ଭାଇରାଲ। ରାଜଧାନୀ ଭୁବନେଶ୍ୱରରେ ରକ୍ତ ଚରିତ୍ର ଗ୍ୟାଙ୍ଗ ନିଜ ଆତଙ୍କ ଖେଳାଇବା ଭିଡିଓ ଭାଇରାଲ କରି ନିଜର ସ୍ଥିତି ଜାହିର କରିଥିଲେ। ରାଜଧାନୀ ବାସିନ୍ଦା ଏହି ଗ୍ୟାଙ୍ଗର ଆତଙ୍କରେ ଆତଙ୍କିତ ହୋଇଥିବା ବେଳେ ପୁଲିସ ଏହି ଗ୍ୟାଙ୍ଗର କିଛି ସଦସ୍ୟଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଛି। ତେବେ ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ସହରରେ ଯୁବଗୋଷ୍ଠୀ ମଧ୍ୟ ରକ୍ତ ଚରିତ୍ର ଭଳି ଗ୍ୟାଙ୍ଗ ତିଆରି କରି କିଭଳି ଭାବେ ଆତଙ୍କ ଖେଳାଇଛନ୍ତି, ଏହାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଯୁବକମାନେ ସହରର କିଛି ପରିତ୍ୟକ୍ତ ସ୍ଥାନକୁ ନିଜର ଆଡ୍ଡା ଭାବେ ଗଢ଼ି ସେଠାରେ ଦିନରାତି ବସି ମଦ, ଗଞ୍ଜେଇ ସହ ବିଭିନ୍ନ ଅଘଟଣ ଘଟାଇବା ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀଟି ହେଲା, ଭାରତୀୟ ଜନତା ପାର୍ଟିର ବି ଟିମ୍ ପାଲଟି ଯାଇଛି କଂଗ୍ରେସ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଦିନ 12ଟା ଯାଏଁ ବନ୍ଦ ପାଳନ କରିବ କଂଗ୍ରେସ। ତେବେ ଏହାକୁ ନେଇ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଉଭୟ ବିଜେପି ଓ କଂଗ୍ରେସ ଉପରେ ବର୍ଷିଛି। ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇ କଂଗ୍ରେସ ଶସ୍ତା ରାଜନୀତି କରୁଛି। କଂଗ୍ରେସ ଭାରତୀୟ ଜନତା ପାର୍ଟିର ବି ଟିମ୍ ପାଲଟି ଯାଇଛି। ବିଜେପିର ଭରସାରେ କଂଗ୍ରେସ ନାଚୁଛି। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ପ୍ରସଙ୍ଗରେ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଗୁରୁବାର ଏହା କହିଛି। ବିଜେଡି କହିଛି ଯେ ସାଧାରଣ ଲୋକ ଆର୍ଥିକ ଦୁରବସ୍ଥା ସୁଧାରିବାକୁ ଚେଷ୍ଟା କରିଛନ୍ତି। ସେପଟେ କଂଗ୍ରେସ ବନ୍ଦ ଡାକରା ଦେଇଛି। ଏହା ସାଧାରଣ ଲୋକଙ୍କ ପ୍ରତି କୁଠାରଘାତ।
ମମିତା ମେହେରଙ୍କ ବାପା ନିଜେ କହିଛନ୍ତି ଯେ ତଦନ୍ତ ଉପରେ ଭରସା ଅଛି। ପରବର୍ତ୍ତୀଟି ହେଲା, ନଭେମ୍ବର 12ରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା, ଜାଣନ୍ତୁ କ'ଣ କହିଲେ ହାଇକୋର୍ଟ। ଓଡ଼ିଶା ବନ୍ଦ ପାଳନକୁ ବିରୋଧ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଏହାର ବିଚାର କରି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହାଇକୋର୍ଟ କହିଛନ୍ତି, ବନ୍ଦ ବେଳେ ଦୋକାନ ବଜାର ବନ୍ଦ କରିବା ପାଇଁ କେହି ବାଧ୍ୟ କରିପାରିବେନି। ଚକ ବନ୍ଦ ପାଳନ ସମ୍ପୂର୍ଣ୍ଣ ବେଆଇନ। ସାଧାରଣ ଜନଜୀବନ ପ୍ରଭାବିତ କଲା ଭଳି କାମ ହେବା ଉଚିତ ନୁହେଁ। ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାଘାଟରେ ଗାଡ଼ି ଅଟକାଇ ପାରିବେନି। ସେହିପରି ଟ୍ରେନ୍, ବସ୍ ଚଳାଚଳକୁ ମଧ୍ୟ ରୋକାଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି କଂଗ୍ରେସ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ବନ୍ଦ ବେଳେ ଅତ୍ୟାବଶ୍ୟକ ସେବାଗୁଡ଼ିକରେ ବାଧା ଦିଆଯିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କହିଛି। କୌଣସି ପ୍ରକାର ହିଂସାକାଣ୍ଡ କରାଯିବ ନାହିଁ ବୋଲି କହିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, ଆଇପିପି ସହ ବିଦ୍ୟୁତ କ୍ରୟ ଚୁକ୍ତିରେ ଗଳାବାଟ, ଓଡ଼ିଶାର କ୍ଷତି, କମ୍ପାନୀକୁ ଫାଇଦା। ବହୁ ରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତ ସହ ରାଜ୍ୟ ସରକାର 2012 ଡିସେମ୍ବରରେ ବିଦ୍ୟୁତ କ୍ରୟ ଚୁକ୍ତି ସ୍ୱାକ୍ଷର କରିଥିଲେ। 2013 ଜୁନରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏହାକୁ ଅନୁମୋଦନ ଦେଲେ। ଏହି ଆଧାରରେ ଆୟୋଗ ପ୍ରତିବର୍ଷ ଭଳି ଚଳିତ ଆର୍ଥିକ ବର୍ଷ ଲାଗି ମଧ୍ୟ ବିଦ୍ୟୁତ ଦର ନିର୍ଦ୍ଧାରଣ କରିଛନ୍ତି। ଗତ ମାର୍ଚ୍ଚ 26 ତାରିଖ ରାୟରେ ଘୋଷଣା ହୋଇଥିବା ଏହି ବିଦ୍ୟୁତ ଦର ଚଳିତ ଆର୍ଥିକ ବର୍ଷ ଶେଷ ଅର୍ଥାତ୍ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି।